ରାଜଧାନୀରେ ପୁଣି ଦାମୀ କାର୍ ଦୁର୍ଘଟଣାଗ୍ରସ୍ତ। ଗତକାଲି ରାତିରେ ଏକ ବିଏମଡବ୍ଲ୍ୟୁ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭୁବନେଶ୍ୱର 4 ନମ୍ବର ହସ୍ପିଟାଲ ଛକରେ ଏହି କାର୍ ଦୁର୍ଘଟଣାର ସମ୍ମୁଖୀନ ହୋଇଛି। କାରଟି ରେଡ୍କ୍ରସ୍ ଭବନ ଆଡ଼ୁ ଦ୍ରୁତ ଗତିରେ ଆସି ଫୁଟପାଥ ଡିଭାଇଡରକୁ ପିଟିଥିଲା। ପରେ ରାସ୍ତା ଆରପଟକୁ ଯାଇ ଏକ ଦୋକାନକୁ ଜୋରରେ ଧକ୍କା ଦେଇଥିଲା। ଧକ୍କାର ତୀବ୍ରତାରୁ ହିଁ ଗାଡ଼ିର ସ୍ପିଡ୍ ଅନୁମାନ କରାଯାଇପାରେ। ତେବେ ସୌଭାଗ୍ୟବଶତଃ ଏହି ଦୋକାନ ଭିତରେ ଥିବା ପରିବାର ଲୋକେ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ସେପଟେ କାରର ମାଲିକ କିଏ, ଗାଡ଼ି କିଏ ଚଳାଉଥିଲା, ସେ ନେଇ କମିଶନର ପୋଲିସ ତଦନ୍ତ କରୁଛି। ଏ ଗତକାଲି ରାତିର ଘଟଣା। ରାଜଧାନୀରେ ପୁଣି ଦାମୀ କାର୍ ଦୁର୍ଘଟଣାଗ୍ରସ୍ତ। ଗତକାଲି ରାତିରେ ଏକ ବିଏମଡବ୍ଲ୍ୟୁ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭୁବନେଶ୍ୱର 4 ନମ୍ବର ହସ୍ପିଟାଲ ଛକରେ ଘଟିଛି ଏହି ଦୁର୍ଘଟଣା। ତେବେ କାରଟି ରେଡ୍କ୍ରସ୍ ଭବନ ଆଡ଼ୁ ଦ୍ରୁତ ଗତିରେ ଆସି ଫୁଟପାଥ ଡିଭାଇଡରକୁ ପିଟିଥିଲା ପ୍ରଥମେ, ତାପରେ ରାସ୍ତା ଆରପଟକୁ ଯାଇ ଏକ ଦୋକାନକୁ ଜୋରରେ ଧକ୍କା ଦେଇଥିଲା। ଆଉ ଏ ଧକ୍କାର ତୀବ୍ରତାରୁ ହିଁ ଆପଣ ଗାଡ଼ିର ସ୍ପିଡ୍ କ'ଣ ଥିବ ଅନୁମାନ କରୁଥିବେ। ତେବେ ସୌଭାଗ୍ୟବଶତଃ ଏହି ଦୋକାନ ଭିତରେ ଥିବା ପରିବାର ଲୋକେ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ସେପଟେ କାରର ମାଲିକ କିଏ ଏବଂ ଗାଡ଼ି କିଏ ଚଳାଉଥିଲା, ସେ ନେଇ କମିଶନରେଟ୍ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରଖିଛି। ଜାଣିବାକୁ ଚାହୁଁଛି କମିଶନରେଟ୍ ପୋଲିସ ଯେ ଗାଡ଼ିର ମାଲିକ କିଏ ଏବଂ ଗାଡ଼ି କିଏ ଚଲାଉଥିଲା। ଗାଡ଼ିର ନମ୍ବର ଆପଣମାନେ ଦେଖିପାରୁଥିବେ, ଆମେ ଦେଖାଉଛୁ ଗାଡ଼ିର ଚିତ୍ର।
ଗାଡ଼ି ଆମେ ଯାଇଥିଲୁ ମେଡିକାଲ, ମେଡିକାଲରୁ ଆସିଲୁ, ରୋଷେଇବାସ କରିକିରି ଖା ପିଆ କରି ସେତେବେଳେ ଆଗେ ସାଙ୍ଗେ ସାଙ୍ଗେ ଶୋଇଛୁ। ତାପରେ ତ ପୁରା ଆଖି ଟିକେ ଟିକେ ପଡ଼ିଛି, ଦୂର କିନି ଶୁଭିଲା। ଆଉ ଦୂର କିନି ଯେତେବେଳେ ଆମେ ପୁରା ଓଲଟିଲୁ ଭୂମିକମ୍ପ ଭଳିଆ, ଭୂମିକମ୍ପ ଭଳିଆ ବୋଲିକୁ ଏ ବାପରେ କଣ ହେଇଗଲା ରେ, ଧାଇଁ ଆସେ କହିଲା ବେଳେ ଦେଖିକିରି ଜଲ୍ଦି ଗଲୁ। ଗଲା ବେଳକୁ ସେ କଣ ହେଇଛି, ମୋ ଘରକୁ ଆଗା ବାଡ଼େଇ ପୁରା ଭାଙ୍ଗିରୁଜି କରିଦେଇଛନ୍ତି। ଦିଟା ଥିଲେ ତା ଦେହରେ ଟୋକା, ଗୋଟେ ଥିଲା ଡ୍ରାଇଭର, ଆଉ ଜଣେ ବସିଥିଲା। ତାପରେ ତାଙ୍କେ ଯଦି ଉଠିଲି, ମୁଁ ଏ ତୁ କଣ କୁଆଡ଼େ ଯାଉଛ? ଏ ମୋର ଦେଖ କେମିତି ଘର ଦ୍ୱାର ଭାଙ୍ଗିଦେଲ। କହିଲି ବୋଲେ ମୋର ତ ଗାଡ଼ିଟା ଭାଙ୍ଗିଗଲା ଆଉ ଏତେ ଟଙ୍କାରେ, ଆଉ ତୋ ଘର ଭାଙ୍ଗିଲା କଣ? ଏଇ କଥା କହିଲି। ଏଇ ଯେତେବେଳେ କହିଲୁ ବୋଲି ସେଠୁ କହିଲା, ଆଉ ଥରେ ମୋ ପୁଅକୁ କହିଲି, ମୁଁ କହିଲି ଆଉ ତୁ ତାଙ୍କର ନମ୍ବର ଫଟୋ ଉଠେଇ ରଖୁନୁ ରେ କହିଲୁ ବୋଲି ସେ ଯାଇକିରି ନମ୍ବର ଦେଲେ, ଫଟୋ ଉଠେଇକି ରଖିଲେ।
ଅଧିକ ସୂଚନା ପାଇଁ ଲାଇଭରେ ଘଟଣାସ୍ଥଳରେ ଉପସ୍ଥିତ ରହୁଛନ୍ତି ଆମ ସହଯୋଗୀ ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ବର୍ତ୍ତମାନ କିଛି ସୂଚନା ମିଳିପାରିଲାଣି କି ଗାଡ଼ିର ମାଲିକ କିଏ ଏବଂ କିଏ ଗାଡ଼ି ଚଳାଉଥିଲା, ସେ ସମ୍ପର୍କରେ ଅଧିକ କିଛି ଅପଡେଟ୍?
ଦେଖନ୍ତୁ ଦୁର୍ଗା, ଆମେ ବର୍ତ୍ତମାନ ଘଟଣାସ୍ଥଳରେ ଅଛୁ। ଆପଣଙ୍କୁ ଚିତ୍ର ପ୍ରଥମେ ଦେଖିବାକୁ ଚାହିଁବି। ଇଏ ରହିଛି ସେ ଦାମୀ ଗାଡ଼ି ବା ବିଏମଡବ୍ଲ୍ୟୁର କାର୍। ଆପଣ ଦେଖୁଛନ୍ତି ଯୋଉ ଘରେ ମାଡ଼ ହୋଇଛି, ଟିକେ ତାର ଚିତ୍ର ମୋର ସହଯୋଗୀ ଅଶୋକ ଆପଣଙ୍କୁ ଦେଖେଇବେ। ଆପଣ ତାର ତୀବ୍ରତା ଏଠୁ ଅନୁମାନ କରିପାରିବେ ଯେ କାନ୍ଥ ଭିତରକୁ ପଶି ଯାଇଛି ଏବଂ କୋଉଭଳି ଭାବରେ ଆପଣ ଦେଖନ୍ତୁ ଲୁହା ରେଲିଂ ଅଛି, ତାକୁ ମଧ୍ୟ ବାଡ଼େଇଛି। ଏବଂ ଗାଡ଼ିର ଅବସ୍ଥା ଦେଖିଲେ ଏଥିରୁ ସ୍ପଷ୍ଟ ଅନୁମେୟ ଯେ ଗାଡ଼ିର ତୀବ୍ରତା କେତେ ଥିବ, କାହିଁକିନା ଗାଡ଼ିର ଯୋଉ ବେଲୁନ ଗୁଡ଼ିକ ରହିଥାଏ ସାଧାରଣତଃ ଏୟାର ବ୍ୟାଗ ଗୁଡ଼ିକ ସବୁ ଗୁଡ଼ିକ ବାହାରି ସାରିଛି। ଏବଂ ଆଉ ଗୋଟେ ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି। ଇଏ ଯୋଉ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ ଶାସ୍ତ୍ରୀନଗର ଛକର ଏ ଚିତ୍ର। ଏବଂ ଯୋଉ ଆପଣଙ୍କୁ ଦେଖେଇବି, ମୋର ସହଯୋଗୀ ଆପଣଙ୍କୁ ଲଗାତାର ଭାବରେ ଦେଖାଉଛନ୍ତି, ଯୋଉ ଲୁହା ରେଲିଂ ସାଧାରଣତଃ ଦିଆଯାଇଛି, ଯୋଉ ବ୍ୟାରିକେଡିଂ କରାଯାଇଛି, ଆପଣ ଦେଖନ୍ତୁ ସେ ଲୁହା ବ୍ୟାରିକେଡକୁ ଭାଙ୍ଗି ଯାଇଛି ଏକଦମ, ଏତେ ଜୋରରେ ମାଡ଼ ହୋଇଛି। ଏ ଚିତ୍ର ଆପଣ ଦେଖନ୍ତୁ, ଯାହା ସୂଚନା ରହୁଛି ସିଧାସଳଖ ଭାବରେ ଗାଡ଼ିଟି ଆସିଛି, ଏ ଲୁହା ରେଲିଂରେ ମାଡ଼ ହୋଇଛି ଏବଂ ଯାଇ ସିଧାସଳଖ ଭାବରେ ସେ ଘରେ ବାଜିଛି। ଏବଂ ଏ ତୀବ୍ରତା କେତେ ରହିଥିଲା ଏବଂ କଣ ପ୍ରକୃତରେ ଘଟଣା ଘଟିଛି, କେତେ ବେଳର ଏ ଘଟଣା, ଏ ସବୁ ସମ୍ପର୍କରେ ଆମେ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଯେ ସ୍ଥାନୀୟ ଯିଏ ଯାହାର ଘର ରହିଛି ସେ କୋଉଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ସୌଭାଗ୍ୟବଶତଃ ଆମେ ଦୁର୍ଗା କହିପାରିବା ଯୋଉ ଘରଟିକୁ ଆପଣ ଦେଖାଉଥିଲୁ ସେଟା ଗୋଟେ ଛୋଟ ଦୋକାନ ରହିଛି, ଯେଉଁ ଦୋକାନରେ ଗତକାଲି କୌଣସି ଲୋକ ନଥିଲେ। ପ୍ରତ୍ୟେକ ଦିନ ତାଙ୍କ ପୁଅ ଶୋଇଥାନ୍ତି, କିନ୍ତୁ ସେଦିନ ସେ ଶୋଇ ନଥିଲେ, କୌଣସି କାରଣବଶତଃ ସେ ଘରୁ ବାହାରେ ଥିଲେ। ସୌଭାଗ୍ୟବଶତଃ ସେଥିରୁ ସେ ବର୍ତ୍ତି ଯାଇଛନ୍ତି। ଏବଂ ଯାହା କୁହାଯାଉଛି ଏ ଗାଡ଼ିରେ ଦୁଇ ଜଣ ବ୍ୟକ୍ତି ବସିଥିଲେ ଏବଂ ସେମାନେ ନିଶାସକ୍ତ ଅବସ୍ଥାରେ ଥିବା ମଧ୍ୟ ଗୋଟେ ସୂଚନା ରହୁଛି, କିନ୍ତୁ ପ୍ରକୃତରେ ପୋଲିସ ପକ୍ଷରୁ ଏନେଇ କୌଣସି କନଫର୍ମ ବର୍ତ୍ତମାନ କରାଯାଇ ନାହିଁ। ଗାଡ଼ିର ନମ୍ବର ଆପଣ ଦେଖୁଛନ୍ତି OD 02 CZ 9532। ଗାଡ଼ିର ମାଲିକ କିଏ, କିଏ ଗାଡ଼ି ଚଳାଉଥିଲେ, ପ୍ରକୃତରେ ଗାଡ଼ିରେ କଣ କଣ, କାହିଁକି ଏଭଳି ଏତେ ସ୍ପିଡରେ ଗାଡ଼ି ଥିଲା? କାହିଁକିନା ଦୁର୍ଗା ଯୋଉ କଥା ଆମେ ଦେଖୁଛେ ଯେ ଦାମୀ କାର୍ ଅନେକ ମାତ୍ରାରେ ଯେତେବେଳେ ଗାଡ଼ି ଚାଲୁଛି ରାତିରେ, ବିଶେଷ କରି ଏଇ ଯୋଉ ଦାମୀ ଗାଡ଼ି ଗୁଡ଼ିକ ରହିଛନ୍ତି ସେମାନେ ନିୟନ୍ତ୍ରଣ ହରାଉଛନ୍ତି ଗାଡ଼ି ଚଳାଇବା ବେଳେ, ଏବଂ ଏଭଳି ଭାବରେ ଅନେକ ସମୟରେ ଆମେ ଦେଖୁଛେ ଦୁର୍ଘଟଣା ଘଟୁଛି। କୌଣସି
ବିବର୍ତ୍ତନ, ସୌଭାଗ୍ୟବଶତଃ ଘର ମାଲିକ ତ ବର୍ତ୍ତି ଯାଇଛନ୍ତି, ଘରର କେହି ଆହତ ହୋଇନାହାନ୍ତି। କିନ୍ତୁ ଆମେ ଏଇଟା ବି କହିପାରିବା, ଆପଣ ଯୋଉ ଚିତ୍ର ଦେଖାଉଛନ୍ତି ଏୟାରବ୍ୟାଗ ସମ୍ପୂର୍ଣ୍ଣ ଭାବରେ ବାହାରି ଆସିଛି, ତ ଡ୍ରାଇଭର ଏବଂ ଯିଏ ପାସେଞ୍ଜର ରହିଥିଲେ, ଯିଏ ଅନ୍ୟ ଜଣେ ଯାତ୍ରୀ ରହିଥିଲେ, ସେ ନିହାତି ଭାବରେ ସେମାନେ ମଧ୍ୟ ବର୍ତ୍ତି ଯାଇଛନ୍ତି ଏୟାରବ୍ୟାଗ ଯୋଗୁଁ।
ବିଲକୁଲ, ଏ ଚିତ୍ର ଆପଣ ଦେଖୁଛନ୍ତି ଯେହେତୁ ଗୋଟେ ଲକ୍ଜରିୟସ୍ ଗାଡ଼ି ବା ଦାମୀ ଗାଡ଼ି ରହିଛି, ତେଣୁ ୟାର ଏୟାର ବ୍ୟାଗ ଚତୁଃପାର୍ଶ୍ୱରେ ରହିଥାଏ, ସାଇଡ୍ରେ ମଧ୍ୟ ରହିଛି, ଆଗରେ ମଧ୍ୟ ରହିଛି। ଆପଣ ଦେଖୁଛନ୍ତି ଏୟାର ବ୍ୟାଗ ସମ୍ପୂର୍ଣ୍ଣ ଭାବରେ ବାହାରି ଯାଇଛି ଏବଂ ବମ୍ପର କଥା ଆପଣ ଦେଖନ୍ତୁ, ଆଗ ଯୋଉ ବନେଟ୍ ରହିଥାଏ ସାଧାରଣତଃ ସେ ମଧ୍ୟ କୋଉଭଳି ପରିସ୍ଥିତିରେ ରହିଛି ଏବଂ ଟାୟାର କଥା ଦେଖନ୍ତୁ ବା ସବୁ କିଛି ଗାଡ଼ିଟି କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଏବଂ ଗାଡ଼ି କଥା ଛାଡ଼ି ଦିଅନ୍ତୁ, ଆପଣ ଘରକୁ ଦେଖନ୍ତୁ। କେବଳ ଘରଟି ଆପଣ ଦେଖୁଛନ୍ତି କାନ୍ଥଟି ଭିତରକୁ ପଶି ଯାଇଛି। ଏହାର ଅର୍ଥ ଗାଡ଼ି ପାଖାପାଖି 80ରୁ 90 ସ୍ପିଡରେ ରହିଥିବା କଥା ଆମେ ଅନୁମାନ କରିପାରିବା, ଯେହେତୁ ସିଧାସଳଖ ଭାବରେ ସିଧା ରାସ୍ତାରେ ଆସିଛି ରେଡକ୍ରସ ଭବନ ଠାରୁ ଶାସ୍ତ୍ରୀନଗର ଅଭିମୁଖେ ଏବଂ ଭାରସାମ୍ୟ ହରାଇ ହଉ ଅଥବା କୌଣସି ଦୁର୍ଘଟଣାବଶତଃ ହଉ ସେ ଭିତରକୁ ଆସିଛି ଏବଂ ଏଠି ମାଡ଼ ହୋଇଛି। ଆମେ ଚେଷ୍ଟା କରୁଛୁ ଯିଏ ରହିଛନ୍ତି ଘରର ମାଲିକ ଯିଏ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବୁ, କିନ୍ତୁ ଇଏ ଆମେ ଯାହା ମାଉସୀ ସକାଳେ ଆମେ କଥା ହଉଥିଲେ, ଆପଣ କହୁଥିଲେ କେତେ ରାତିରେ ଘଟଣା ଘଟିଲା?
2ଟା ରାତିରେ।
ଆପଣ ଘରେ ନଥିଲେ, କୁଆଡେ ଯାଇଥିଲେ ବାହାରକୁ?
ବାହାରୁ ଯାଇଥିଲି, ମେଡିକାଲ ଯାଇଥିଲି। ନାତି ଜନ୍ମ ହେଲା ତ ଯାଇଥିଲି ମେଡିକାଲ, ଆସିଲି, ରୋଷେଇବାସ କଲୁ, ସାଙ୍ଗେ ସାଙ୍ଗେ ଖାଇକିରି ମା ପିଲା ଶୋଇଛୁ। ସବୁ ମେଡିକାଲରେ ଅଛନ୍ତି। ବ୍ୟସ୍ତରେ ସେତେବେଳେ ଟିକେ ଆଖି ନାଗି ଯାଇଥିଲା, ତାପରେ ପୁରା ଦୁଡ ଦୁଡ କିରି ଶୁଭିଲା, ପୁରା ଇଏ ଭୂଇଁକମ୍ପ ହେଲା। ଏ ବାପ କଣ ହେଲା ରେ, କିଏ ବାଡେଇ ଦେଲା ରେ ବେଲୁ ମା ପିଲା ଯାହା ପୁରା ଏକାଥରେ ଦୌଡ଼ି ଆସିଲୁ। ଆସିଲା ବେଳକୁ ମୋ ଘରକୁ ଏକା ଭାଙ୍ଗି ଦେଇଛନ୍ତି।
ଦି ଜଣ ଗାଡ଼ିରେ ଥିଲେ ନା କେତେ ଜଣ?
ଦି ଜଣ ଥିଲେ। ତାଙ୍କର କିଛି ହେଇନି, ତାଙ୍କେ ତ ସୁନା ପିଲା ଭଳିଆ ପଳେଇଲେ। ଆଉ ମୁଁ କହିଲି, ଏ ଟୋକା ମାନେ କୁଆଡେ ପଳଉଛ? ମୋ ଘର ଦ୍ୱାର ଭାଙ୍ଗିଦେଲେ। କହିଲୁ ଗୁରୁ ବୋଲଛି ମୋ ଗାଡି ଭାଙ୍ଗିଗଲା। ଆଉ ମୁଁ ତୋ ଗାଡି ଭାଙ୍ଗିଗଲା, ତୁ ପିଇଥିଲୁ ଗାଡିରେ ବାଡି ଖିଆ ନେଇକିରି ମୋର ଘର ଦ୍ୱାର ଭାଙ୍ଗିଦେଲୁ। ଖାଇଦିଆରୁ ଆଉ ଆଇଲା ନା, ମୁଁ କେମିତି ଜାଣି? ହଁ, ନିଶା ଖାଇଲା ଭଳିଆ ଜାଣୁଛି। ଯୋଉଟା ବଇଥିଲା ସେଇଟା ଡ୍ରାଇଭରଟା, ସେଇଟା ଏମିତି ଏମିତି ହଉଥିଲା। ହଁ, ତା କଥାଟା ଟିକେ ଭଲ ଥିଲା। ଏବେ ପର୍ଯ୍ୟନ୍ତ ଥିଲା ଲୋ, ତମ ଦାଣ୍ଡରେ ପର୍ଯ୍ୟନ୍ତ କଥା ହଉନଥିଲା, ସେତେବେଳେ ପର୍ଯ୍ୟନ୍ତ ଏମିତି ହଉଥିଲା।
ଆମେ ଆଲୋଚନା କରୁଥିଲେ ଯେ ଘର ମାଲିକ ରହିଛନ୍ତି, ସୌଭାଗ୍ୟବଶତଃ ସେ ବର୍ତ୍ତି ଯାଇଛନ୍ତି, କିନ୍ତୁ ଏଭଳି ଏକ ଅଘଟଣ ଘଟିଛି। ପ୍ରକୃତରେ କିଏ ଏଭଳି ଘଟଣା ଘଟାଇଲା, କଣ ପଛରେ କାରଣ ରହିଛି, କିଏ ମାଲିକ ଏବଂ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ପୋଲିସ ସେ ନେଇ ଅଧିକ ତଦନ୍ତ ମଧ୍ୟ କରିବ।
ନିଶ୍ଚିତ ଇଏ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ବିବର୍ତ୍ତନ, ଆପଣ ଯେଉଁଭଳି ଭାବରେ ସୂଚନା ଦେଉଛନ୍ତି ଯେ ପ୍ରକୃତରେ ଗାଡ଼ିର ମାଲିକ କିଏ ଏବଂ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ବିବର୍ତ୍ତନ।